ଭାଇ, ସତରେ କିଆ? ଏଠିକା ଏଠିକା ଏଠିକା। ମୋର ସ୍ତ୍ରୀଙ୍କୁ ଦେଖିଛୁ କି?
ଏଇ ଶଳା ଆସିକି ରାତି ଅଧରେ ମତେ ଡରଉଛି। ମୁଁ କହୁଛି ଶଳା ମୋ ଘର ପାଖରେ ଭୂତ କୋଉଠୁ ଆଇଲା? ମାରିବି ଶଳା, ତ କାନ ମୁଣ୍ଡା ନାଲି କରିଦେବି।
କିସ ବି ମାରୁଛୁ ମାରୁଛୁ?
ରାତି ଅଧରେ ଆସିକି ମତେ ଡରଉଛୁ।
ରାତିରେ ନିଦ ହଉନି ତ, ମୁଁ କହିଲି ମୋର ସ୍ତ୍ରୀଙ୍କୁ ପାଇଲ କି?
ଆବେ, ତୋ ସ୍ତ୍ରୀ ମୋ ପାଖକୁ କାଇଁ ଆସିବ?
ସେ ସ୍ତ୍ରୀଟା କଣ ହଉଛି କହିଲୁ? ମୋର ସ୍ତ୍ରୀ ଯୋଉ ପଳେଇଛି, ତାର ସହିତ ମିଶୁଛି ବେଶୀ ତ। ତାର ଯୋଉ ମିଶୁଛି କଣଟା କହିଲ? ତାର ଯୋଉ
ଏଇଟା ଛୋଟ କରି କହ।
ନାଇଁ, ତାର ଯୋଉ ଏଇ ଯୋଉ ଏଇଠି ଯୋଉ ମୁଗୁନି ପଥର ଭଳିଆ ତିନିଟା ବସିନି, ଚୁଲି ଭଳିଆ ତିନିଟା କଳା କଳା ବସିଛି।
କଳା ଯାଇ।
ହଁ, କଳା ଯାଇ। ସେଟା ତ ମୋର ବି ସ୍ତ୍ରୀର ସେଇ ଜାଗାରେ ଥିଲା ନା, ମିଶୁଛି। ଭାବିଲି ଇଏ ବି ମୋର ସ୍ତ୍ରୀ ହେଇଥାଇପାରେ। ଟିକେ ଖାଲି ମାପ ନେଇ।
ହେ ହେ, କଣ ମାପ ନବୁ? କଣ ମାପ ନବୁ? ନା ନା ନା, ମାପ ଫାପ କଣ ନବୁ କହିଲୁନି?
ନାଇଁ, ସେ କଳା ଯାଇ ମିଶିଲା ତ, ମୁଁ କହିଲି କାଳେ କଣ ଆଉ କଣ ଅଲଗା ମିଶିପାରେ। ମୁଁ ଖାଲି ମାପଟା ନେଇକି, ଆରେ ମାପଟା ନେଇକରି ଯାର।
ନାଇଁ ନାଇଁ ନାଇଁ, କି ମାପ ନବୁ ତୁ?
ମାପ ଫାପ ନାଇଁ।
ମାପ ଫାପ କିଛି।